ପ୍ରଧାନ ଶିକ୍ଷକଙ୍କ ଦାୟିତ୍ବହୀନତା ଯୋଗୁଁ 12 ଜଣ ଛାତ୍ରଛାତ୍ରୀ ଭୂଇଁରୋଳ ପୋକ ଦ୍ୱାରା ଘାଇଲା ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାଇ ଗ୍ରାମର କୁଳଧର ବିନ୍ଧା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସିଂ ବିଦ୍ୟାଳୟରେ ଗଣେଶ ପୂଜା ନିମନ୍ତେ ଟ୍ୟୁବୱେଲ୍ ନିକଟରେ ସଫେଇ କରିବା ନିମନ୍ତେ ଛୋଟ ଛୋଟ ପିଲାମାନଙ୍କୁ କହିଥିଲେ। ତେବେ 12 ଜଣ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କ କଥା ମାନି ସଫେଇ କାର୍ଯ୍ୟ କରୁଥିବା ବେଳେ ବହୁ ଦିନରୁ ସେଠାରେ ଥିବା ଭୂଇଁରୋଳ ପୋକ ପିଲାମାନଙ୍କୁ ଆକ୍ରମଣ କରିଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ବିକଳରେ ପିଲାମାନେ ଧାଇଁବାକୁ ଲାଗିଥିଲେ। ଖବର ପାଇ ପିଲାମାନଙ୍କର ଅଭିଭାବକମାନେ ଆସି ସେମାନଙ୍କ ପିଲାମାନଙ୍କୁ ତୁରନ୍ତ ବିଭିନ୍ନ ମେଡିକାଲ ଯଥା ସାବ୍ରଙ୍ଗ ମେଡିକାଲ ଓ କ୍ଲିନିକକୁ ନେଇଯାଇ ଚିକିତ୍ସା କରାଇଥିଲେ। ଆଜି ସେହି ପୀଡ଼ିତ ପିଲାମାନେ ବିଦ୍ୟାଳୟକୁ ଆସିନଥିବା ବେଳେ ସେମାନଙ୍କର କିଛି ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିଲେ। ତେବେ ବୁଝାସୁଝା କରିବା ପରେ ଫାଟକ ଖୋଲିଥିବା ଦେଖିବାକୁ ମିଳିଥିଲା। ଅଭିଭାବକ ଓ ପିଲାମାନଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷକ ସେମାନଙ୍କୁ ସଫେଇ କାର୍ଯ୍ୟ କରିବାକୁ ପଠାଇବାରୁ ଏପରି ଦୁର୍ଘଟଣା ଘଟିଥିଲା।
କ'ଣ ହେଲା ସେଠି?
ଟାଣିଦେଲା ନଟି।
କୋଉଠି ସେ?
ସ୍କୁଲ।
କୋଉ ସ୍କୁଲ?
ସ୍କୁଲ।
କୋଉ
ସେଇଠି ନଟି ଟାଣିଦେଲା।
ତମେ କ୍ଲାସ୍ରେ ନଥିଲେ କି?
ନା।
ଆଉ କୋଉଠି ଥିଲ?
ସଫା ହଉଥିଲା।
କିଏ ସଫା କରିତେ କହିଲା? କୋଉ ସାର୍? ହଁ, କୋଉ ସାର୍ ନା କ'ଣ?
ନା ଜାଣେ।
ସାର୍ ନା ଜାଣିନ। କ'ଣ ସଫା କରିତେ କହିଲେ?
ଘାସ ନଟି ଟାଣିଦେଲା, ଗୋଟେ ଛୁଆ ଟାଣିଦେଲା, ତାପରେ ଆଉ ଗୋଟେ ନଟି ଟାଣିଦେଲା, ଭଁର ବସେଇଥିଲା।
ହରିହର ବାରିକ। ଛୁଆ ଯାଇଥିଲେ, ସ୍କୁଲ ଯାଇଥିଲେ। ମୋର ଝିଅ ବି ଦୁଇଟା ଥିଲେ ସ୍କୁଲ। ଆଉ ସଫା କରିବା ପାଇଁ ସାର୍ ତାଙ୍କୁ କହିଦେଇଛନ୍ତି, ସଫା କର, ଗଣେଶ ପୂଜା କାଲି ବୁଧବାର, ସଫା କରୁନୁ। ଆଉ ସେଠି ଭଉଁର ବାହାରିଛନ୍ତି, ଭାରି ଛୁଆଁ ଛୁଆ ମାରିଛନ୍ତି। ସାର୍ ଛୁଆ ହାଟି ଅଛନ୍ତି, ସ୍କୁଲରେ ଅଛନ୍ତି, ସାର୍ ଆସିକି ମନ୍ଦିର ପଛପଟର।
କ'ଣ ହେଲା ସେଠି?
ଏ ତ ସାର୍ଙ୍କୁ ଯାଇ କଥାବାର୍ତ୍ତା କରୁନୁ, ସାର୍ କିଛି ବୁଝିଲେନି। ସେଇଟା ସାର୍ଙ୍କ ଦାୟିତ୍ୱ ନା, ଆଗକୁ ଯାଇ ସଫା କରିବା କଥା କ'ଣ? ସେଇଟା ଭଉଁରଟା କ'ଣ ଆଜି ହେଇଛି? ସେଇଟା 2 ମାସ ଆଗରୁ କି ବର୍ଷ ଆଗରୁ ହେଇଥିବ ନା। ଆଉ ସେ ଦାୟିତ୍ୱ କାହାର? ସାର୍ଙ୍କର।
କ'ଣ ଚାହୁଁ
ଗଭର୍ଣ୍ଣମେଣ୍ଟ କ'ଣ ପଇସା ଆସୁନି? ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ପଇସା ଖାଉଛି କିଏ? ଏ ମାଷ୍ଟର ମାନେ ଖାଉଛନ୍ତି ନା, ସଫା କରୁନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛି କ'ଣ, ଆମ ଛୁଆଙ୍କ ଯେଉଁ କ୍ଷତି ହେଇଛି କ୍ଷତିପୂରଣ ଦେବେ।
ପ୍ରଧାନ ଶିକ୍ଷକ ଶ୍ରୀ ସିଂଙ୍କୁ ପଚାରିବାରୁ ପିଲାମାନେ ଖେଳ ଛୁଟିରେ ଖେଳୁଥିବା ଅବସରରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ମୋ ପାଖରେ ପଇସା ନଥିବାରୁ ସେମାନଙ୍କୁ ଚିକିତ୍ସା ନିମନ୍ତେ ନେଇପାରିନଥିଲି ବୋଲି କହିଥିଲେ।
କ'ଣ ଅଛନ୍ତି ଏଠି?
ରେଗୁଲାର IB headmaster.
ସୃଷ୍ଟି ହେଇଥିଲା କୁହନ୍ତୁ।
ସେତେବେଳେ ଆମର ରିସେସ୍ ହେଇଥିଲା। ରିସେସ୍ ଜଷ୍ଟ ଆମର ଓଭର କରିବା, ସେଇ ସମୟରେ ଏଇ ଘଟଣାଟା ଘଟିଗଲା। ମୁଁ କିଛି ପିଲା ନେଇକି ଡାକି ନେଇକି ମୁଁ କ୍ଲାସ୍ରେ ବସେଇଛି। ବସିଲା ପରେ ଆଉ କିଛି ପିଲା ଏଠି ସେଇ ଟ୍ୟୁବୱେଲ୍ ପାଖରେ ଖେଳୁଥିଲେ। ମୁଁ ଗୋଟେ ପିଲାକୁ ପଠେଇଲି, ମୁଁ କହିଲି, ଯା ତାଙ୍କୁ ଡାକି ଆଣ, ଯା, ଆମେ ଅଧଘଣ୍ଟାରେ ବସି ପାଠ ପଢ଼ିବା। ପାଠ ପଢ଼ି ସାରିଲା ପରେ ତାକୁ 3:30 ପରେ ଯିବା, ଆମେ କ'ଣ ସଫେଇ କରିବା, କ'ଣ କରିବା ଦେଖିବା।
ପିଲାମାନେ କହୁଛନ୍ତି କାମ କରାଉଥିଲେ, ଅଭିଭାବକ କହୁଛନ୍ତି ବି କାମ କରୁଥିଲେ, ଆପଣ କହୁଛନ୍ତି ରିସେସ୍। କେଉଁଟା ଠିକ୍ ଅଛି?
ସେଟା ସାର୍ ରିସେସ୍ ଥିଲା।
ରିସେସ୍ ଥିଲା ତ ଆପଣ ତାଙ୍କୁ ନେଇଥିଲେ, ମେଡ଼ିକାଲ ନେଇଥିଲେ ପିଲାମାନଙ୍କୁ?
ମେଡ଼ିକାଲ ପାଇଁ ସାର୍ ମୋର ଟିକେ ବଜେଟ୍ ସର୍ଟ ଥିଲା, ମୁଁ ପଇସା ପତ୍ର ଆଣିନଥିଲି। ତାପରେ ମୁଁ
ଆପଣ ବଜେଟ୍ ସର୍ଟ ଥିଲା, ପିଲାମାନଙ୍କୁ ନେଲେନି?
ନାଇଁ।
ଏଇଟା ଠିକ୍ ବୋଲି ଭାବୁଛନ୍ତି?
ନା, ମୁଁ ଚେଷ୍ଟା କରୁଛି। ଆଉ ଫେର ଦୁଇଟା ଅଏଣ୍ଟମେଣ୍ଟ ମଗେଇଲି ସିଆର୍ସିସିଙ୍କ ମାଧ୍ୟମରେ ମଗେଇ।
ତେବେ ସିମୁଳିଆ ଅତିରିକ୍ତ ଶିକ୍ଷାଧିକାରୀ ଗଦାଧର ଦାସ ତଦନ୍ତ ନିମନ୍ତେ ସିଆର୍ସିସିଙ୍କୁ ପଠାଇଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ମୁଁ ଶ୍ରୀ ଗଦାଧର ଦାସ, ସିମୁଳିଆ ବ୍ଲକ ଏଜୁକେସନ୍ ଅଫିସର। ଏ ସମ୍ବନ୍ଧରେ ଆମେ ତ ସିଆର୍ସିଙ୍କୁ ଇନକ୍ୱାରି ପାଇଁ ପଠେଇଛୁ ଏବଂ ତଦନ୍ତ ପରେ ଯାହା ସିଦ୍ଧାନ୍ତ ନିଆଯିବ।